ଆୟା ବାଇରେ।
କିଏ ରେ?
କିଏ ତତେ କଣ ଶୋଭା ପଡିବ ରେ ପୁଅ? ଏଇ।
ନମସ୍କାର।
କାହାକୁ? ତୋ ବାପା ନା ତୋ ମଉସାକୁ ନମସ୍କାର କରୁଛୁ?
କେତେ ନମସ୍କାର କରୁଛୁ ରେ ପୁଅ?
ମୁଁ କୋଉଠି ଅଛି ରେ ବୋପା?
ତୁ କୋଉଠି ଦଉନୁ ରେ ପୁଅ?
କେତେ ବା? I ଭାଇ, ଏଇ ବୁଲିକି ବୁଲିକି ଦେଖେ ମତେ ଦେଖୁ ହେଲା। ଏଇଠି ମୁଁ ହଲ ହଲ କରୁଛି।
ହଁ, ନମସ୍କାର ନମସ୍କାର।
ମଲା ଯାଏ ବଜୁତା, ମଲା ଯାଏ ବଜୁତା।
ନମସ୍କାର।
ହଁ ରେ, ନମସ୍କାର ନମସ୍କାର ନମସ୍କାର।
ନମସ୍କାର।
କେତେ କରୁଛୁ ରେ?
ମନ ଭାଗିଲା ପହଣ୍ଡରେ ପୁଅ।
ହାତ ବାତ ହେଇଯିବ ବେ। ବାୟା।
ନମସ୍କାର।
ନମସ୍କାର ନମସ୍କାର ନମସ୍କାର। ତୋ ବୋପା ମାକୁ
ଥୋ ମା
ଗାଳି କଣ କରୁଛୁ?
ଗାଳି କରୁନି ରେ ପୁଅ।
ଆଁ?
ମୁଁ ଖେଡ଼ପ ପିଲା ନାହିଁ।
ତୁ ମାତ୍ର ମ୍ୟୁଜିକ ବାଜିଲେ ତୁ ଆୟାକୁ ନାହିଁ ନା, ତୁ ଖେରା ପିଲା ନାହିଁ। ଆଇ ଭାଇ।
ଓ।
ଶୋଇ ପଡିଥିଲୁ ନା?
ନିଦ ନାହିଁ।
ନ ହଉ ରେ, ଜାଣି ଶୋଇଥିବ ଯିଏ ତାକୁ ଉଠେଇବ କିଏ? ହଁ ଆରେ ପୁଅ, ସବୁ ରେ ସବୁ ବୁଝିବେ। ଏ ଭାଇଆ।
ହଁ।
ତୁ ଇଆଡେ କୁଆଡେ ଆଇଲୁ?
ଇଆଡେ ନାଡ଼ ଦେଖିବାକୁ ଆଇଲି ରେ ପୁଅ।
କି ନାଡ଼? ମହୁ ନାଡ଼ କି?
ତୋ ମାର ଘଇତା ନାଡ଼।
ଆବେ, କି ନାଡ଼ କହୁଛୁ ବେ ତୁ?
ଇଏ ଏଇଟା କି ଗାଁରେ?
ଏଇଟା ଆରେ ବୋପା ଥୋଇ ଦେଇଛି 30,000, ଯାତ୍ରା ଉପଲକ୍ଷେ ନେଇଯିବୁ। ଗାଁର ନାଁ କହିବାର ଆସୁନି।
ଏଇଟା କି?
ଏଇଟା ହଉଛି ନନ୍ଦିକ ବେହେରା ସାହି।
ଏଇଟା ଗଣ୍ଡିକ ବେହେରା ଥାଇ।
କଣ କଣ?
ଗଣ୍ଡିକ ବେହେରା ଥାଇ।
ତୁ ବିଷ୍ଟା ଧରିଛୁ କି ବେ ପାଟିରେ?
ମୋର ନାଗୁଛି ରେ ଛୋଟିଆଟା।
ହେ, ତୋର ନାଗୁଛି, ତାକୁ କହ ସିଏ ଭଲ କି ଛଡେଇ ଦବ। ଏ ଭାଇଆ।
ଓ।
ଏଇଟା ହଉଛି ନନ୍ଦିକ ବେହେରା ସାହି।
ହଁ।
ହେଲେ ତୁ ନାଟ ଦେଖିବାକୁ ଆଇଲୁ?
ହଁ।
ତତେ ସେ ରଙ୍କପରେ ନାଗୁଛି ଆଉ ଯୋଉ କାମ ନାଇଁ କି? ହାଇ ଭାଇ।
ଓ।
ତୁ ନାଟ ଦେଖିବାକୁ ଆଇଲୁ ଯେ ଏ ନନ୍ଦିକ ବେହେରା ସାହିରେ ନାଟ ହଉଛି ବୋଲି ତୁ ଜାଣିଲୁ କେମିତି?
ହଁ। ମୋ ମା ନାହିଁ କିରେ?
ତୋ ମା ମରିଗଲା ବାୟା।
କନଗିରି ଫଟେଇ ଦେଇ ପୁଅ।
କଣଟା କରୁ?
କନଗିରି ଫଟେଇ।
କହୁଛୁ ମୋ ମା ନାହିଁ କିରେ ବୋଲି।
ହେତି ମୋ ମା ବେଇଲା।
କେତେ ନମ୍ବଉଛୁ, ତୋ ମା ବେଇଲା ନା ତୋ ମା ତତେ ଆହା କହିଲା?
ହଁ ରେ।
ଆଉ କଣଟା? ଆରେ ଭାଇଆ।
ଓ।
ତୋ ମା ତତେ କଣ କହିଲା?
ମୋ ମା ବେଇଲା ପୁଅରେ, ସେ ଗାଁରେ ଭାଡି କିଳା ହଉଛି, ଯା ବେଇଲା।
କି କିଳା ହଉଛି?
ଭାଡି କିଳା।
ଏବେ ହଇର ଭାଇ, ତମନେ ଭିତରକୁ ଆସିବାର ଯୋଉ ଭାରି କିଳା ହେଲାଣି, ନହେଲେ ଆଗରୁ ଭଲ ନାଟ ଥିଲା।
ନାଇଁ ରେ ପୁଅ।
ଆଉ?
ଆମେ ମନେ ନାହିଁ, ଆଗରେ ଠିକ ପୁରାଣ ପଠି ଚାଲିଥିଲା। ଯେତେବେଳେ ଏମିତିକାର ପିଲାମାନେ ଝିଅ ପିଲା ଲୁଲୁ କରୁଥିଲେ, ସେତେବେଳେ ଠିକ ପୁରାଣ ପାଠ ଚାଲିଥିଲା।
ଆଉ?
ଏବେ ଯେତେବେଳେ ଏ ଝିଅ ପିଲାମାନେ ପଇଗଲେ, ଭିତରକୁ ଗାଣ୍ଡିକି କିଳାଇଲା ରେ ପୁଅ।
ଆରେ। ଓହୋ, ସେଇଥିରୁ ତୁ ସେମିତି କହୁଛୁ।
ଆଉ?
ହେଲେ ବାଇଆ, ତୋ ମା କେମିତି ଜାଣିଲା ଏ ନନ୍ଦିକ ବେହେରା ସାହିରେ ନାଟ ହଉଛି ବୋଲି?
ଓ। ମୋ ମା ପାଖରେ ଗୋଟେ ଯନ୍ତ୍ରପାତି ଅଛି ରେ ପୁଅ।
ବୋଲେ ତୋ ମା ପାଖରେ ଏକେଷ୍ଟ୍ରା ଯନ୍ତ୍ର ଗୋଟେ ଚାଇନାରୁ ମଗେଇଛି କି?
ଅଛି ରେ ପୁଅ।
ହଁ?
ଅଛି।
କଣଟା କହୁଛୁ ରେ ଭାଇ, କଣ କହୁଛୁ? ଆରେ କେଉଁଠୁ ସାରି ଥିଲୁ ତୁ?
ହଁ।
ହଁ?
ଥିଲି ନା ମୁଁ ଆଉ।
ଆଉ କଣଟା? ଆରେ ଭାଇଆ, ତୋ ମା ପାଖରେ କି ଗୋଟେ ଯନ୍ତ୍ରପାତିଟେ ଅଛି?
ଓ। ହଁ।
ବୋଲେ କି ବ୍ରହ୍ମାସ୍ତ୍ର କିରେ?
ନାଇଁ ରେ ପୁଅ।
ଆଉ କଣଟା ବେ?
ଏଇଟା ଯୋଉ କାଳିଆ ବେହେରା ନଥିଲେ କି, ତାଙ୍କ ପାଖକୁ ଦେଖିବା ପାଇଁ ଯାଇଥିଲି। ଦେଖିବା ପାଇଁ ଯାଇଥିଲି।
ଆରେ ଭାଇ।
ହଁ।
ଶୁଣେ ଶୁଣେ।
ହଁ।
ତୋ ମା ପାଖରେ ଏମିତି କିନ୍ଦିକାର ଗୋଟେ ଯନ୍ତ୍ର ଅଛି?
ଆଙ୍ଗୁଠି ମଡାରେ ପୁଅ।
ଏଇଟା କେଡେ ମାଡୁ, ଏଟା ତୋ ପୁଅ ନା ତା ଗଇତା ବେ? କଣ ଆଙ୍ଗୁଠି ମରା?
ଏ ଯୋଉ ଏମିତି ଆଡଉ ନାହାନ୍ତି କିରେ?
ଓହୋ, ସିମ୍ ଟଚ୍ ମୋବାଇଲ।
ହଁ ରେ, ମିନିମ ଚର୍ଚ୍ଚ ମୋବାଇଲ।
ଏ ମାଇକ୍ରୋ ସେଟା।
ହଁ, ମାଇ ପଡେ କିଛି।
ହେଲେ ବାଇଆ, ତୋ ମା ତତେ ପଠେଇଲା, ତୁ ଆଇଲୁ ନାଟ ଦେଖିବାକୁ।
ହଁ।
ତମ ଘରେ କିଏ କିଏ ଥିଲ ବାୟା?
ମୋ ମାର ମୋର ଦି ପେଡ଼ାନି। ତୋ ଗାଣ୍ଟା କୁଣ୍ଡେ ହଉଛି ରେ ପୁଅ, ମାଣ୍ଡ ହେଇଯାଉଛି ବେଲା।
କଣ ହେଇଯାଉଛି?
ମାଣ୍ଡ ହେଇଯାଉଛି।
ତୋ ନାକରେ ମାଂସ କହଳିଛି କି ଭାଇ? ସେଇଟା କହ ମାଡ।
ହଁ, ସେଇଟା କହ ମାଣ୍ଡ।
ମାଡ।
ମୋର ହବନି ରେ ଛୋଟିଆଟା।
ତୋର ଖାଇବାକୁ ଦି ହାତରେ ହେଇଯାଉଛି। ହଁ।
ଜଏଣ୍ଟ କଲେ ଛାଡି ଯାଉଛି।
ଏ ଭାଇଆ।
ଓରେ।
ଶୁଣେ ଶୁଣେ, ତୋ ମା ତତେ ପଠେଇଲା, ଏ ନନ୍ଦିକ ବେହେରା ସାହିରେ ନାଟ ହଉଛି, ଯା ଦେଖୁ ବୋଲି।
ହଁ।
ହେଲେ ତମ ଘରେ କିଏ କିଏ ଥିଲ?
ମୋ ମାର ମୋର ଦି ପେଡ଼ାନି।
ବୋଲେ ସତରେ ତମ ସ୍ୱାମୀ ସ୍ତ୍ରୀ ନା?
କଳି ଫଟେଇ ଦେଇ ପୁଅ।
ଏଇଠି ବାଡି ଉଠା ଉଠି କରନା।
ହଁ ଆଜ୍ଞା, ପୁରାଣ କରିବ ତ।
ପୁରାଟା କଟା ହେଇଗଲା।
ହଁ, ଆରେ ଭैया, ହେଲେ ତୋ ମା ପଠେଇବାରୁ ତୁ ନାଟ ଦେଖିବାକୁ ଆଇଲୁ।
ଓ ଓ ହଁ,
ହେଲେ ତୋ ମା ତତେ କିଛି ଖର୍ଚ୍ଚ ପାଣି ଦେଇଛି ନା ଭାଇଆ?
ଘଣ୍ଟାଟି ଦେଇଥିଲା।
କଣଟା ତୋ ମା? ମତେ କହୁନୁ 2 ଘଣ୍ଟା ଦବ
ମାରିରେ ପୁଇଟା କେତେ
ଟଙ୍କା।
ସେଇଟା
ଆରେ ମୂର୍ଖ କଥା କହୁଛୁ, ଘଣ୍ଟାଟେ ଦେଇଥିଲା ବୋଲି କଣ ଟଙ୍କାଟେ?
ମୋର ତ ନାଗୁଛି ବୋଇଲି।
ସେ ଟଙ୍କାଟା କଣ କଲୁ?
ହଁ, ଟଙ୍କାଟା ଆଇଲା ବେଳୁ ବାଟରେ ଚପଲ ଚାଣାରେ ଖାଇଦେଲି।
କଣ?
ଚପଲ।
ଆରେ ଚାଟାକୁ କିଏ ଦେଲା ବେ ସଫଳ ତତେ?
ଆଉ ତୁ ମତେ ଗୋଟେ ଦିନ ଦେଇନଥିଲୁ?
ଓ ତୋ ବାଇଟା ନାଇକି ଟାକୁ ନାଇଲେ ଦେଇକି ଆଉ କଣ ଦୟା କରିକି।
ଠିକ ଜାଗା ଦଉଛି ଦିନ।
ହେଲେ ଆଉ ବାହାନା କଣ ନେଲୁ?
ଆଉ ଚାଣା ଏଡ଼ିକି ମୋଟ ହବ, ଏତିକି ନ ହବ, ସେଇଟା ପିଇଦେଲି।
କଣ କାକୁଡି ଖାଇଲୁ? ଆଉ କଣ ବେଲୁନ କିଣିଲୁ? ଆଉ କଣ କଦଳୀ ଖାଇଲୁ?
ତତେ କଦଳୀଟା କେତେ ରେ ପୁଅ?
ଆରେ ଏଇ ବାଇଆ, ସେଇଟା କୋଉଠି ମିଳୁଛି?
ହଁ, ଓ ସେଇଟା ପାନ ଦୋକାନରେ ମିଳୁଛି।
କେମିତିକାର?
ହଟି ତା ଭିତରେ ଗୋଟେ କଣାଟି ଅଛି, ତା ଭିତରେ ଗୋଟେ ବାଟି ଅଛି, ଏମିତି ଆଙ୍ଗୁଠିଟା ମାରିବ ଢାଇ କଡା ହଉଛି ରେ ବୋ।
ହଁ, ବାଟି। ଓ ବୁଝିଲି ରେ ପୁଅ, ତୁ ସୋଡା ଖାଇଲୁ।
ହଁ,
ହେଲେ ଭାଇଆ, ଆଉ ଆଠନା କୁଆ ନେଲୁ?
ଆଉ ଆଟଣା ଆଇଲା ବେଳୁ ସେ ଗାଁ ମଗରେ ଗୁଡୁ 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 କରିକି ପକେଇ ଦଉଛନ୍ତି, କହୁଛନ୍ତି ମାର ମାର, ବାନ୍ଧ ବାନ୍ଧ, ନଗ ନଗ,
ହଁ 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 ହଁ। ଏ ହଇ ଅଭଦ୍ରାମି କଣ କହୁଛୁ?
ମାର ମାର, ବାନ୍ଧ ବାନ୍ଧ, ନଗ ନଗ, ପକ ପକ।
ଓ ଆଉ ତୁ ହଠାତ୍ ହଠାତ୍ କହୁଛୁ ଲଗ ଲଗ ମାର ମାର ବାନ୍ଧ ବାନ୍ଧ ବୋଲି କହୁଛି।
ଏ ନାଇଁ ରେ। ହଁ ହଁ, ଓ
ଓହୋ, ଘଡ ଘଡ ପାଲିକିରେ ବାଇଆ। ହେଲେ ବାଇଆ, ତୁ କୋଉଥିରେ ମାରିଲୁ?
କାଇଁ କହ ଦେଖିଆ।
ହଁ ବୋଲ, ତୁ ତ ଶଳା ଜଡାକୁ ନାହିଁ ଗୁଲାକୁ ନାହିଁ, କଣ ଆକୁ ମୁଣ୍ଡଟାକୁ ବାନାଟାକୁ ଏକା ଦଉଛୁ, ଆଉ କିଛି ଦଉନି।
ନାଇଁ ରେ ପୁଅ, ନାଇଁ
ମୁଣ୍ଡରେ ବାନାରେ ମାରିନୁ? ଆଉ କଣ ନାଲିଆରେ ମାରିଲୁ?
ନାଇଁ ନାଇଁ
ଆଉ କଣ ଠିକିରିରେ ମାରିଲୁ? ଆଉ କଣ କାଳିଆରେ ମାରିଲୁ?
ନାଇଁ।
ନାଇଁ, ଆଉ କୋଉଟା ଅଛି ରେ? କଣ ଓହୋ ଚୁଡ଼ିଆରେ?
ଆରେ ତ
ଚୁଡ଼ିଆ ଚୁଡ଼ିଆ।
ହଁ, ସେଇଟା
ହେଲେ ଆଇଲା ନା ପଳେଇଲା ଭାଇଆ?
ଏ ପୁଅ ତିନିଟା ଆଇଲା ରେ ପୁଅ।
କଣ ପାଇଁ ଆଇଲା ଜାଣିଛୁ?
କଣ?
ତୋର ଭାଗ୍ୟ ବଡ ଟାଣ, ସେଇଥିରେ ତିନିଟା ଆଇଲା।
ହୁଁ ହୁଁ ହଁ,
ସେ ପଇସା ଧରି କୁଆ ଗଲୁ?
ମୁଁ ବେପାର କରିବାକୁ ଗଲି।
କି ବେପାର?
ଅଗରବାଳ।
କଣଟା?
ଅଗରବାଳ।
ଅଗରବାଳ? କାଇଁ କୋ ପିଲାକୁ ପଚାରିତେ ଜାଣିଛନ୍ତି ପରା।
ବୁଢା ବାପା ଖେଡ଼ପ ନାହିଁ, କୋ ଜିନିଷର ଅଗରେ ବାଳ ରହୁଛି?
ଭଣ୍ଡ କଥା କହନା ଭାଇଆ, ବାଡେଇକି ମାରିଦେ।
ଭଣ୍ଡ କଥା ନାଇଁ ରେ ପୁଅ। ମଙ୍କାର କୋଉଠେ ବାଳ ରହୁଛି ରେ?
କାର?
ମଙ୍କାର।
ତୋର କେତେ ବୁଦ୍ଧିରେ ଭାଇଆ, ତୋ ମୁଣ୍ଡକୁ ମାନିବାକୁ ପଡିବ।
ପେଟରେ ପେଟେ ବୁଦ୍ଧିରେ ପୁଅ। ତୋ ବୋଉ ମାନୁଛି, ତୁ କେନ ମାନୁନୁ?
ଓହୋ, ମକାର ଅଗରେ ବାଳ ରହୁଛି ନାଇଁ?
ହଁ ହଁ ହଁ,
ହେଲେ ତୁ ସେଇଟା ବେପାର କଲୁ, ବେପାର କରି କେତେ ଲାଭ ମିଳିଲା?
ହଟି ହଟି କେତେ ପଇସା ହେଲା ରେ ପୁଅ?
କେତେ ଗୁଡ଼ିଏ ପଇସା ହେଲା।
କେତେ ହେଲା?
ସେ ପଇସା ଧରି କୁଆ ଗଲୁ?
ମୁଁ କର୍ଣ୍ଣାଟକ ଗଲି। କାଣି ହଉଛୁ ରେ ତୁ?
ତୋର ରୋଗଟା ଅଛି ନା ସେମିତି ଭାଇଆ? ହଁ ଭାଇ, ସିଏ ତ ତୋର ଛାଇ ପଡ଼ିଲେ ନାଇଟ୍ ଯାଉଛୁ, ତାଆଡେ ଏକା ତୁ ଯାଉଛୁ।
ଏ କାଣି ହଉଛୁ ରେ? ମାଣ୍ଡ ହେଇଯାଉଛି ରେ ପୁଅ।
ଯା ନା ବାପା, ଏଇ ତୁ ଇଆଡେ ପଳେଆ, ତୋର ମୋର କଥା ହବା ହେଲା।
ହଁ ହଁ, ଓ
ହେଲେ ଭାଇଆ, ସେ ପଇସା ଧରି କୁଆଡେ ଗଲୁ?
ସେ ପଇସା ଧରି ରେ କର୍ଣ୍ଣାଟକ ଗଲି।
କର୍ଣ୍ଣାଟକ। ସେଟା ହଉଛି କର୍ଣ୍ଣାଟକ ଗୋଟେ ଦେଶ ହେଲା। ଏ ଭାଇଆ ଶୁଣେ ଭାଇ, ତୁ କେବେଠୁ ଏମିତି ମିଛ କହିବାର ଶିଖିଲୁଣି?
କହ। ଓ ହଁ, ମିଛା ନାଇଁ ରେ ପୁଅ, ସତ କହୁଛି।
ଆଉ ସତ କହୁଛୁ?
ହୁଁ
ଆରେ କର୍ଣ୍ଣାଟକ ଦେଶ କାହିଁ କେତେ ବାଟ, ତୁ କେମିତି ଗଲୁ?
ହୁଁ, ଗାଣ୍ଡିରେ ଗଲି,
କଣ ଗଲୁ?
ଗାଣ୍ଡିରେ ଗଲି ରେ।
ଏବେ କି ଗାଣ୍ଡିରେ ଗଲୁ ବେ?
ଯୋ ତା ପଛକୁ ତା ପଛକୁ ତା ପଛକୁ।
ଓହୋ, ରେଳ ରେଳ ରେଳ।
ହଁ, ଯୋ ପେପଡ଼ା କରିକି ଯାଉନି ରେ।
ତୁ ଏକୁଟିଆ ଯାଇଥିଲୁ ନା ଆଉ କିଏ ଥିଲା?
ମୋ ଅଜାର ମୋର ଯାଇଥିଲୁ ରେ ପୁଅ।
ତୋ ଅଜାର ତୋର ଅଜାର ତୋର ଅଜାକୁ ଧରି ଯାଇଥିଲୁ?
ହଁ, ହୁଁ, ଅଜାର ମୋର ଯାଇଥିଲି ଯେ ମୋ ଅଜାକୁ ଦେଖିକି ଗୋଟେ ଗୀତ ଭାଙ୍ଗି ଦେଇଥିଲି ପୁଅ।
ହଁ, ଅଜାକୁ ଦେଖି ଗୋଟେ ଗୀତ ଭାଙ୍ଗିଦେଲୁ?
ହଁ, ଓ
ଏଇ କେମିତି ଗୀତଟା ଭାଙ୍ଗିଲୁ?
କଇ
ହରେ ଏ ତୁ ତୋ ଅଜାକୁ ଦେଖି କି ଗୀତ ଗାଇଲୁ?
ତମେ ଏତେ ଘୁ ଘୁ କଣ? ହଁ,
କାଇଁ?
ଗାଇ ନା କାଇଁ କାଇଁ ବଜାଟି।
ହଁ, ଭଲ ଗୀତ ଗାଇଲୁ, ଭଲ ଗୀତ ଗାଉ।
ଅଜା ଯାଉଥିଲା ରେଳରେ, ନିଆଁ ନାଗିଗଲା ପେଣ୍ଟୁଡେ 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 ରେ।
ଶୁଣା ଭାଇଆ, ଇଆଡ଼େ ଇଆଡ଼େ ଇଆଡ଼େ।
ନାକ ଫଟେଇ ଦେଇ ତୋର, ଜାଣିଛୁ?
ପେଣ୍ଟରେ କହିଲି ରେ।
ବୋଲେ ତୋ ପେଣ୍ଟର କେମିତି ନିଆଁ ଲାଗିଲା?
କେମିତି ବୋଲେ ମୁଁ ଛୁଚୁ କରିବା ପାଇଁ ଯାଇଥିଲି ହାରି, ମୋ ଅଜା ଆଇଲା ଏଡ଼େ ଗୋଟେ ପିକା ଖାଉଥିଲା ରେ ପୁଅ, ପିକା ପିକା।
ହଁ ହଁ
ମୁଁ ଆଇଲା ବେଳେ ମୋ ଅଜା ଢୁଙ୍କୁଟେ ହୁଏ ପେଣ୍ଟରେ ପୁଅ ଯାଇ ସବୁ ପୋଡ଼ି ଯାଇଛି ଗୁଟାଏ।
ନିଆଁ ଲାଗି ଯାଇଥିଲା।
ହଁ।
ଏଥିରୁ ଗୀତ ଲେଖିଦେଲୁ।
ହଁ।
ହେଲେ ଭାଇଆ, ଏ ଶୁଣେ ଶୁଣେ।
ହଁ।
ତୁ ପୁରୀ କେବେ ଯାଇଛୁ?
ଆଜି ଖାଇଛି ରେ ପୁଅ ସକାଳୁ 30 ଟଙ୍କା।
ଖାଉ ଖାଉ ପୁଅ, ବ୍ରହ୍ମାଣ୍ଡ ଖାଇଦବୁ କି? ଏତେ ସୁନ୍ଦର ଡାଲମା ଭାତ ସେ ମାଙ୍କର ଦୟାରୁ ହେଇଥିଲା, ଦି ଖଲି ଖାଇଲୁ, ଦି ପ୍ଲେଟ ଖାଇଲା। ଆହୁରି ହାଇ ଭାଇ, ପୁରୀ ଖାଇବା ପୁରୀ ନୁହଁ ରେ ଭାଇଆ, ତୁ ଯୁଆଡେ ବୁଝୁଛୁ ଗୋଟା ଆଡୁ ଆଗା ହେଲା।
କୋ ପୁରୀରେ?
ଶ୍ରୀକ୍ଷେତ୍ର ଧାମ ପୁରୀ ଯାଇଛୁ?
ଯାଇଛି ଯାଇଛି।
ସତରେ ଯାଇଛୁ?
ସତରେ ଯାଇଛି।
ସେ ମନ୍ଦିର ଭିତରକୁ ଯାଇଛୁ?
ଯାଇଛି।
ଏଠି କଣ ଦେଖିଲୁ?
ତିନିଟା ମହାପୁରୁ ଦେଖିଲି।
ତାଙ୍କ ରୂପ କେମିତିକାର?
ଗୋଟେ କାଳିଆ ମହାପୁରୁ।
ସେ କିଏ ଜାଣିଛୁ?
କିଏ ସେ?
ସେ ହଉଛି ଓଡିଶାର ବଡ ଠାକୁର ସ୍ୱୟଂ ଜଗତର ନାଥ ଜଗନ୍ନାଥ, ଯାହାର ଇଚ୍ଛାରେ ସାରା ସଂସାର ଚଲୁଛି।
ଏ ମାମୁଁ ଖେଳବ ଭାବିବେନି।
କଣ ହେଲା?
ଯୋଉଟା ହାତ ଗୋଡ ହାଣ୍ଡି କା ଘର ପଇ ଯାଇଥିଲା କି?
ଏ ବାଇଟା କେଡେ ଅମୁଳିଆଟା ବି ହବେ। ତୁ ଚକୁଳି ଖାଇବା ଲୋକ, ସେ ବିନ୍ଧ ଖାନା କଣ ତୋର?
ନାଇଁ ରେ ପୁଅ, କେମିତି ପଚାରୁଛୁ? ପୁରୀ ଯାଇଥିଲୁ ହଁ, ସେ ମନ୍ଦିର ଭିତରକୁ ଯାଇଥିଲୁ ହଁ, ସେଇଟା କିଛି କିଛି ଦେଖିଲୁ ହଁ।
ଏ ବାଇଟା ଭଲ ଲୋକଟା ବୋଲି ଭାବୁଥିଲି ମୁଁ। ହବେ, ମୁଁ ପଚାରିଲି ତୁ ମତେ ଖେଣ୍ଟଟା ମାରିଲୁ।
ଆଉ ମାରିନି।
ଏ ତାଙ୍କୁ ପୂର୍ବର ଅଭିଶାପ ଥିଲା, ବୁଝିଲୁ କି ନାଇଁ? ଏତେ କଥା କହନା।
ଆଉ ଗୋଟେ ଟଲାଟି ମୁଣ୍ଡେଇଛି, ଏମିତି ବାଙ୍କାଟାଟି ଧରିକି ପଡୁଛି।
ଆଜି ବର୍ଷା ହଉଥିଲା ତ ତଲାରି ନୁହଁ ଭାଇ, ସେଇଟା ହଉଛି ରାଜ ମୁକୁଟ।
ଓ, ସେଇଟା ହଉଛି ତାଙ୍କର ଗାଁ।
ବାୟା, ସିଏ କିଏ ଜାଣିଛୁ?
କିଏ ସେ?
ସିଏ ତାଙ୍କର ବଡ ଭାଇ, ବଡ ଖିଆ ବଡ ଠାକୁର ବଳରାମ।
ଓହୋ, ଆଜି ସେ ବାଙ୍କାଟାରେ ଧରି।
ତମର ପିଲା ବାୟା ଯେତିକ ନଥିବ କିରେ, ସେ ଯାକୁ ଚାଷ କରିବା ପାଇଁ ସେଇଟା ଅଛି ହେଲା। ଦୃଷ୍ଟ ନିବାରୀ ସନ୍ଥ ପାଳ ତ୍ରିନାଥ ପରମ ଦୟାଳୁ। ଆଉ କଣଟା ଦେଖିଲୁ?
ଆଉ ଗୋଟେ ହେଇଛି ମାଇ ପିଲାଟି ଦେଖିଲି।
ତୋର ତ ମାଇ ପିଲା ବେଳେ ଜାପ ଗଡି ଯାଉଛି ଶଳା। ହଁ,
ଏଇନେ ମାଇ ପିଲା ଦେଖିଲି, ସେ ମଝିରେ ବାକି ପାଟିଟା।
କଣ ପାଇଁ?
କଦଳୀ ଖାଇବା ପାଇଁ।
ତୁ ନେଇ
ହଉଛି ଲୋ ମୋର ମନ, ହଉଛି ମୋର ସୁଲୁ ସୁଲୁ, ମୋର ହଉଛି କୁଚୁ କୁଚୁ।
ଏ ଗେଲୁ, ଏ ପୁଚୁ, I love you.
ମୁଁ ଆଡେ ହେଲେ ଛିଣ୍ଡିଆ।
ଗାଲ ଟୋଲା।
ତ ମାଇ ବେଟା କହିଛ।
ଏଇଟା ବାଇଆଟା ହଉଛି, ବାଇଆଟା। ହେଲେ ବାଇଆ, ଏଇ ପୁରୀରେ ଆଉ କଣଟା ଦେଖିଲୁ?
କେତେ ପୁଅ ପଚାରୁଛୁ?
କିଏ ନହେଲେ ବଧିରି ଯା। ଏ ଭାଇ, ପୁରୀ ଯାଇଥିଲୁ ହେଲେ ଭିତରଟା ସିନା ଦେଖିଲୁ ରେ, ବାହାରେ କଣ ଦେଖିଲୁ?
ହଁ। ବାହାରେ ବଡ ରଥ, ବଡ ନେତ, ବଡ ପଣ୍ଡା, ବଡ ଢଣ୍ଡା, ବଡ ଦାଣ୍ଡ, ବଡ
ବଡ ରଥ, ବଡ ନେତ, ବଡ ପଣ୍ଡା, ବଡ ଝଣ୍ଡା, ବଡ ଦାଣ୍ଡ, ବାୟା ଛଡେଇ ଦେଇ ରେ ଜାଣିଛୁ? ତାର ବଡ ଦାଣ୍ଡ, ବଡ ବାନା।
ହଁ ରେ, ସେଇଟା ଏକା।
ସେଇଟା ଭରସା ନାହିଁ। ହଁ, ହରେ, ପୁରୀରେ ବାୟା ମାନେ କଣ କରୁଛନ୍ତି ଜାଣିଛୁ?
ସେଇଟା ଭିକ ମାଗୁଛନ୍ତି।
ହଁ, କଣ ପାଇଁ ଭିକ ମାଗୁଛନ୍ତି ଜାଣିଛୁ?
ତାଙ୍କର ବାୟା ଜନ୍ମ ମୁଁ
ବାୟା ଯାକ କୋଉ ଜନ୍ମରେ କି ଅପରାଧ କରିଥିବାରୁ ତମକୁ ମାଣ୍ଡିଆ ଖୋଲା ପରେ ଘୋରା ହଉଛି ହେଲା।
ଘୋଡ଼ରେ ଆମ ନିଚ୍ଛାଜ ପଡୁକିନି।
ତେଣୁ କରି ହେଇଠି ସୁଧୁରି ଯା ବାପା, ସୁଧୁରି ଯା, ବୁଝିଲୁ କି ନାଇଁ? ଯା ହେଇଠି।
ହଁ।
ଗୋଟେ ପ୍ରଭୁଙ୍କର ନାଁଟେ ଠାକୁରାଣୀଙ୍କର।
ହଁ।
ବାୟାରେ, ରଞ୍ଜନ କି ଅବସ୍ଥାରେ ଆମକୁ ପକଉଛି ରେ।
ରଞ୍ଜନ ଭାଇ ଆଜି ସେ ଅବସ୍ଥାରେ ନାହିଁ ମ, ଏବେ ସେ ରଞ୍ଜନ ନାହିଁ, ସେ ଦ୍ୱିତୀୟ ରଞ୍ଜନ।
ହେଲେ
ଏବେ ଦ୍ୱିତୀୟ ରଞ୍ଜନ।
ବାୟାରେ, ଏ ବାୟା,
କେତେଟା ପୁଅ ଦାନ୍ତଟା କାଟି।
ହଇ ବାୟା, ଶିଳ ଶିଳୁପା ଗଗନ ଉଡୁଛି।
ବୁଟୁଳା ବୋଲଛି ମୁଁ।
ଯିଏ ଚିଲିକା ସମୁଦ୍ର ପହଁରିଛି, ଇଏ ଆଡୁ କେଡେ କେଡେ ରଜା ମାରି ମାରି ତତେ ମଞ୍ଜି ପୋଡ କରିଦେଇଛି।
ହଇରେ ମାମୁଁ, ଯେତେ ଅର୍ଜୁନ ମାରୁଛି ଗୋଡ ଆଡୁ ମୋଟ ରୋଗ ହଉଛି।
ତୁ ଦେଖିଛୁ? ତୁ ଦେଖିଛୁ?
ଟୁକୁନା ଅର୍ଜୁନ କେମିତି ଚାଲୁଛି ଏବେ? ତୋ ଅବସ୍ଥା ହେଲେ ଠିକ ହବ।
ତୋର ବେମାରଟା ଅଛି ନା କିସ?
କାହାର?
ତୋର।
ଠିକ ନା ଭାଇ, ହାତ ଟିକେ ମିଛରେ ଭାଇ ମୋର।
ହେଲେ ଭାଇଆ, ଆମର ଅନୁଷ୍ଠାନର ସାଉଣ୍ଡ ସେକ୍ସନ କିଏ କରୁଛନ୍ତି?
ହଁ,
ରଞ୍ଜନ ଭାଇ।
ରଞ୍ଜନ ଗୌଡ଼।
ଏଇ ହରେ ଭାଇ, 3 କୋଟି 15 5।
ହଁ।
ଗୌଡ଼ 15 ତେଲି 23 80 ହେଲେ ଆଶୟ ବୁଦ୍ଧି।
ଛଡ଼ିଗଲା ବୁଦ୍ଧି ଛିଟା ମୁହଁ।
ବୋଲେ କଣଟା ତୁ ବୁଝିଲୁ ରେ?
ଅଛେ ବଛରେ ବୁଦ୍ଧି।
ଏ ଗୌଡ଼ ପିଲାମାନେ ଆଣ୍ଠେଇଲେ ବୁଦ୍ଧିର।
ଆଉ ଗୋଟେ ଗୌଡ଼ ହେଲେ ବଇଛି ପାଖରେ।
ଆଣ୍ଠେଇଲେ ବୁଦ୍ଧି।
ଆଉ ଗୋଟେ ଗୌଡ଼ ହେଲେ ବଇଛି।
ମା କ୍ଷୀର ଦଉଥିବ ପିଲାଟି। ଏ ଭାଇ I.
ଇଏ ମୋର ଛଟାଳେ ଧରିକି ଏକା ଝାଙ୍କୁଛି ରେ ମାମୁ।
ଭାଇଆ, ଶୁଣେ ଶୁଣେ, ଏଇ ଆମର ନନ୍ଦୀଗର ପ୍ରତ୍ୟକ୍ଷ ଗ୍ରାମ ଦେବୀ, ବୁଝିଲୁ କି ନାଇଁ?
ହଁ।
ସେ ମାଙ୍କର ଗୋଟେ ଭଜନ ଗା ବୋଲି ଆମର ଅନୁରୋଧ ହେଇଥିଲା।
ଶୁଣେ ଶୁଣେ, ପଇସା ଦଉନା ଏ ପୁଅ, ପଇସା ଦେ, ପଇସା ଦଉ। ଏ ଯେ ନ ଦବ ତା ଦେଢ଼ ଶାଶୁ ହାତ ଧରି।
କଣ କରିବ?
ତା ଦେଢ଼ ଶାଶୁ ହାତ ଧରି।
ଦେଢ଼ ଶାଶୁ।
ଆଉ
ଆରେ ଭାଇ, ମୁଁ କଣ ପାଇଁ ଦଉଛି ଜାଣିଛୁ? ବାୟା ବାୟରେ ଟିକେ ଭକ୍ତିରେ ହେଲା, ଯାହାକୁ ବିପତ୍ତି ପଡେ କଣଟା ଖାଇଦେଲା ରେ? କାହାକୁ ତ କୋ ଚିନ୍ତା ମୂଳିଆ ମାକୁ ଖାଉ ବେ। ଶୁଣେ ଶୁଣେ, ଯାହାକୁ ବିପତ୍ତି ପଡିବ ସେ ଦୁଃଖ ମନରେ ମା ଗ୍ରାମ ଦେବତା ପାଖକୁ ଗଲେ ମା ଗ୍ରାମ ଦେବୀ ତାକୁ ଉଦ୍ଧାର କରନ୍ତି, ବୁଝିଲୁ କି ନାଇଁ? ଏଇ ପରିଚୟ ମୋର ତୋ ଲାଗିଲ ମା, ଆଦର କରନ୍ତି ସବୁ, ଗର୍ବ ଅହଙ୍କାର ଦେବ ନାହିଁ କେବେ, ଏତିକି ଗୁହାରି ଗଲା। ମାଙ୍କର ଗୋଟେ ଭଜନ। ଜୟ ଠାକୁରାଣୀ ମା, ହେ ଠାକୁରାଣୀ ମା, ଓ ଠାକୁରାଣୀ ମା, ଶ୍ରୀ ଠାକୁରାଣୀ ମା, ଜୟ ମା ଠାକୁରାଣୀଙ୍କର ଜୟ ଠାକୁରାଣୀ ମା, ଓ ଠାକୁରାଣୀ ମା, ଶ୍ରୀ ଠାକୁରାଣୀ ମା, ହେ ଠାକୁରାଣୀ ମା। ଭିଜା ଭିଜା ନୟନରେ ଦୁଃଖ ଭରା ଅନ୍ତରରେ, ଭିଜା ଭିଜା ନୟନରେ ଦୁଃଖ ଭରା ଅନ୍ତରରେ, ଦୁଃଖ ନେଇ ସୁଖ ଦେଇଯା। ଜୟ ଠାକୁରାଣୀ ମା, ହେ ଠାକୁରାଣୀ ମା, ଶ୍ରୀ ଠାକୁରାଣୀ ମା, ଠାକୁରାଣୀ। ଦିଅନ୍ତୁ, ଦିଅନ୍ତୁ, ଦୟାଳୁ ଭାଇମାନେ ଦିଅନ୍ତୁ। ଯିଏ ପ୍ରକୃତରେ ମା ଠାକୁରାଣୀଙ୍କର ଭକ୍ତ ହେଇଥିବ, ଏ ଦୁଃଖୀ ଦରିଦ୍ରକୁ ଦାନ କରିବ। ଦିଅନ୍ତୁ ଦୟାଳୁ ଭାଇମାନେ, ଦେଇଥିଲେ ପାଇବେ, ମରିଥିଲେ ପରିଆ ଜମିରେ ନିଶ୍ଚୟ ହୁଅନ୍ତୁ ନାହିଁ, ଘର ନାହିଁ, ଦ୍ୱାର ନାହିଁ, ମା ନାହିଁ, ବାପା ନାହିଁ, ଏ ଦୁଃଖୀକୁ ଦାନ କରନ୍ତୁ। ମା ତମେ ମୋ ଆଖିର ଲୁହର ଧାର, ତମେ ମୋ ଜୀବନ।
ସୁଖର ଫଳ, ସୁଖ ଦୁଃଖ ଦୁନିଆରେ ଦେଇଛ ସୁଖର ଫଳ, ଦୁଃଖରେ ଭଜୁଛି ମା, ଦିଅ କିଛି ସୁଖ ଫଳ। ଶାନ୍ତିରେ ଶାନ୍ତି ଦିଅ ମା। ଜୟ ଠାକୁରାଣୀ ମା, ଜୟ ଠାକୁରାଣୀ ମା, ଓ ଠାକୁରାଣୀ ମା, ଜୟ ଠାକୁରାଣୀ ମା, ଜୟ ମା ଠାକୁରାଣୀ। ମୋର ଦୁନିଆରେ କେହି ନାହିଁ ଅତି ଆପଣା, ଭାବୁଛି ଠାକୁରାଣୀ କରୁଣା। ମୋର ଦୁନିଆରେ କେହି ନାହିଁ ଅତି ଆପଣା, ଭାବୁଛି ଠାକୁରାଣୀ କରୁଣା। ବଞ୍ଚିବାରେ ନାହିଁ ଲୋଭ, ଦେଇଛ ଦୁଃଖର ଭୋଗ, ବିଶ୍ୱାସରେ ବିଷ ଦେଲେ ଠକିଲେ ମୋତେ ଲୋକ, ବିଚାରି ଶାସ୍ତି ଦେବୁ ମା। ଜୟ ଠାକୁରାଣୀ ମା, ଜୟ ଠାକୁରାଣୀ ମା, ଓ ଠାକୁରାଣୀ ମା, ଜୟ ଠାକୁରାଣୀ ମା। ମାନବିକ ଗ୍ରାମରେ ଥିଲା ସତ ଆପଣା, ବିଶ୍ୱାସରେ ବିଷ ଦେଲେ ବିଷାକ୍ତ ପଣା। ମାନବିକ ଗ୍ରାମରେ ଥିଲା ଅତି ଆପଣା, ବିଶ୍ୱାସରେ ଦେଲେ ମୋତେ ବିଷାକ୍ତ ପଣା। ବଞ୍ଚିବି ହେଲେ କରୁଣା, ମରିବି ଠାକୁରାଣୀ ବିନା। ବଞ୍ଚିବି ହେଲେ କରୁଣା, ମରିବି ଠାକୁରାଣୀ ବିନା। ଅଧର୍ମେ କରି ସଂଗ୍ରାମ, ଧର୍ମରେ କରିବି ଜୟ, ଆଶା ମୋର ପୂର୍ଣ୍ଣ କର ମା। ଜୟ ଠାକୁରାଣୀ ମା, ଜୟ ଠାକୁରାଣୀ ମା, ଓ ଠାକୁରାଣୀ ମା, ଜୟ ଠାକୁରାଣୀ ମା। ଭିଜା ଭିଜା ନୟନରେ ଦୁଃଖ ଭରା ଅନ୍ତରରେ, ଭିଜା ଭିଜା ନୟନରେ ଦୁଃଖ ଭରା ଅନ୍ତରରେ, ଦୁଃଖ ନେଇ ସୁଖ ଦେଇଯା। ଜୟ ଠାକୁରାଣୀ ମା, ଠାକୁରାଣୀ ମା, ଠାକୁରାଣୀ ମା, ଠାକୁରାଣୀ ମା। ବାୟା ସମସ୍ତଙ୍କୁ ବୁଲିକିରି ମୁଣ୍ଡିଆ ମାରି ମାରିଲୁ ରେ।
ତତେ ଶୁଭା ଯାଉନି କି?
ମାରିଲି ରେ।
ମୁଣ୍ଡିଆ ମାରିଲୁ।
ନମସ୍କାର, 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 ନମସ୍କାର।
ଏଇଠି ଆମର ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ଅଛନ୍ତି, ତାଙ୍କୁ ଗୋଡ ଧରିକିରି ମୁଣ୍ଡିଆ ମାରେ, ସେ କେତେ ଗୁଡ଼ିଏ ଦେବେ।
ଏଇଟା କିଏ?
ତତେ ଭଦ୍ର କଥା ଶିଖିବାର ତ ଜଣା ନାହିଁ।
କେତେ ଜାଗାରେ କେତେ ଜାଗାରେ ଝୁଣା ମାରୁଛୁ ନା, ମତେ ନନ୍ଦୀଗିରି ଝୁଣା ମାରିବା ପାଇଁ ଆଇଛୁ।
ଏମିତି କଣଟା ଝୁଣା ମାରୁଛୁ?
ଇଏ ତୃତୀୟ ପାଣ୍ଡବ।
ଆଉ କଣଟା?
ହରି ଆଙ୍କର ବାଇଗଣ ମାଳି ନା ମନୁଜ, ମା ନା ଭନୁଜ, ନାନୀ ନା କନୁଜ।
ହଇ ବେ ବାଇଆ।
ତା ନାନୀ ନା।
ଏଇ ହଇ ବେ ବାଇଆ ରେ, ଏମିତି ବୁଝେଇ ରେ ମୁଁ। ହଇ ବେ, ସିଏ ପରାରେ ରୋଲ କରିଛନ୍ତି ରେ।
ଆଉ ତ ବୋଉ ଜଣ ଚଉମୁନି କରୁଛି କିରେ?
କେଉଁଟା?
ତା ନାନୀ।
ଶୁଣିବା ପାଇଁ ଚାହୁଁଛ ନା କିଛି?
ହଇ ଭାଇ, ବୋଲେ ତାର ଅଧିକାର ଅଛି ତ, ତାଙ୍କେ ନଣନ୍ଦ ଭାଉଜ, ତେଣୁ ତାର ଅଧିକାର ଅଛି, ସେ ପଚାରୁଛି ଆଉ।
ଆଉ
ପାକୁଡ଼ି ରାଗ ଜଣା, ସେ କଥା ମତେ ଜଣାଲ। ଆରେ ସେ ପାଠ କରୁଛି ହେଲା, ତୁ ସେଠି ବମ୍ କହିବ ବଇଲୁ। ଗୋଡ଼ ଧ, ଗୋଡ଼ ଧ, ଗୋଡ଼ ଧଇଲୁ?
ହଁ।
ଧଇଲୁ?
ହଁ, ଢାଲି।
କହ ହେ ମହାପୁରୁ।
ହେ ତୋ ନାନୀ କି।
ଆରେ ଶଳା। ଆରେ ଭାଇ, ତୁ ଗୋଟେ ଗୁରୁ ଆଉ ଗୋଟେ ଗୁରୁ କରିଦଉଛୁ ନାଇଁ? ମୁଁ ତତେ କଣ କହିଲି ବେ?
ତମେ ବେଇଲ।
ଆହା, ଏଇ କହ ହେ ମହାପୁରୁ।
ହେ ମହାପୁରୁ।
ମୁଁ ଗୋଡ଼ ଧରି ମୁଣ୍ଡିଆ ମାରୁଛି।
ମୁଁ ଗୋଡ଼ ଧରିକିରି ମୁଣ୍ଡକୁ ମାରୁଛି।
କଣଟା କରୁଛୁ? ଶୁଭୁନି କି ବେ? ଏକାଣ୍ଡ ଟିକେ ଟେକେ, କୋଉଦିନ ନିଆଁ ଲାଗିଗଲେ ତ ଯିବୁ ଆଉ।
ବେଲେ।
ହେଲା, ବେଲେ ବେଲେ ନା ସେକେଇବା। ଏଇ ସେଟା ତୋର ଅରିଜିନାଲ ବାଳ ନା ଡୁପ୍ଲିକେଟ ବେ?
ଏଇଟା କିରେ ପଇସା ଦିଆ ବାଳ ନାଇଁ ରେ ପୁଅ, ଏଇଟା ଜନ୍ମ ବାଳ।
ସେଇ ତୋର ଲକ୍ଷ୍ମୀ ଅଛନ୍ତି ପାଖରେ ନାଇଁ ବାୟା। ହେ ମହାପ୍ରଭୁ।
ହେ ମହାପୁରୁ।
ଗୋଡ଼ ଧରି ମୁଣ୍ଡିଆ ମାରୁଛି।
ଗୋଡ଼ ଧରିକିରି ମୁଣ୍ଡିଆ ମାରୁଛି।
ବାୟାକୁ ନାହିଁ କି ଟାୟାକୁ ନାହିଁ।
ମୁଁ ବାୟାକୁ ନାହିଁ, ଟାୟାକୁ ନାହିଁ।
ମୁଁ କିଛି ଜାଣୁନି।
ମୁଁ କିଛି ଜାଣୁନି, ସବୁ ଜାଣିଛି ରେ ପୁଅ।
ଆଉ କୋଉଟା ଜାଣୁନୁ ବେ ତୁ?
ଗୋଟେ କଥା ଜାଣିନି।
କି କଥାଟା?
ଦୋକାନରେ କାର କେତିକି ବାକି ଖାଇଥିବା।
ହଗୁଲି ବାଜିଗଲେ ଚର ଚର ମୋତି ପକଉ ଜାଣୁନୁ। ହାଇ ଭାଇ, ଏଇଠି କହ ମୁଁ ବାୟାକୁ ନାହିଁ କି ଟାୟାକୁ ନାହିଁ।
ମୁଁ ବାୟାକୁ ନାହିଁ କି ଟାୟାକୁ ନାହିଁ।
ଗୋଡ଼ ଧରି ମୁଣ୍ଡିଆ ମାରୁଛି।
ତୋ ଗୋଡ଼ ଧରିକିରି ମୁଣ୍ଡିଆ ମାରୁଛି।
ମତେ ବା ଜନ୍ମରୁ ଟିକେ ମୁକ୍ତି ଦିଅ।
ମତେ ବାୟା ଜନେ ଟିକେ ମୂର୍ତ୍ତି ଦେ।
କଣ ହେଲା, କଣ ହେଲା ବେ?
ଏ ମାମୁ।
କଣ ହେଲା ବେ?
ଆକୁ ମୁଟା ମାଡଉନି ରେ ପୁଅ।
ଶଳା କେଡେ ଅଭଦ୍ରାମି ବେ ତୁ।
ତୁ ବେଇଲୁ।
କଣଟା ତତେ ବେଇଲି?
କହିଲୁ ମୁଟିଟେ ବେଲି।
ବାଳ ଟେକୁ ଟେକୁ ହେଲା, ଆଉ ତା ଶୁଭୁନି ତୋ ପାଟିରେ ପଉନି ନା ହଉନି ବେ?
ଏ ବେଇଲେ।
ମୁକ୍ତି ଦିଅ କହିଲି ନା ମୁକ୍ତି ଦିଅ ବୋଲି କହିଲି ବେ?
ଏଇଠି ବେଇଲୁ ସେଇଟା ଆଉ ଗୋଟେ କଥା, ଏଇଟା ହବନି।
ହବନି, ପଇସା ନେଲା ବେଳକୁ ହେଇଯିବ, ଆଉ 50 ଦେ ବୋଲି କହୁ। ବାୟା କହ ହେ ମହାପୁରୁ।
ହେ ମହାପୁରୁ।
ମୁଁ ବାୟାକୁ ନାହିଁ କି ଟାୟାକୁ ନାହିଁ।
ମୁଁ ବାୟାକୁ ନାହିଁ, ଟାୟାକୁ ନାହିଁ।
ଗୋଡ଼ ଧରି ମୁଣ୍ଡିଆ ମାରୁଛି।
ଗୋଡ଼ ଧରି ଧରି ମୁଣ୍ଡିଆ ମାରୁଛି।
ମତେ ବା ଜନ୍ମରୁ ଉଦ୍ଧାର କର।
ଆଜ୍ଞା ବେଇଲେ ମତେ ବାୟା ଜନରେ ଆଜି ଅଧାରେ କଥା, କାଲିକି ଅଧାରେ କରୁ।
କେଡେ ଅଲାଣ୍ଡିଆଟେ ବେ ତୁ।
ତମେ ତ କହିଲ ଅଧାରେ କର ବୋଲି।
ତୋ କଥା ଭାଷା ଜମା ଠିକ ନାହିଁ ରେ ନଟିଆ। ଆବେ ମୁଁ କଣ କହିଲି, ତୁ କଣ କହୁଛୁ?
ଅଧାରେ କର ବୋଲି।
ଏଇ ପୁରା କ୍ଲିୟର ରେ କହ, ମତେ ଉଦ୍ଧାର କରେ ହେଲା।
ଏଇଠି ବେଲି।
ଆଉ କେମିତି ବେଲୁ?
ହେ ଅର୍ଜୁନ ମହାପୁରୁ, ମୁଁ ବାୟାକୁ ନାହିଁ କି ଟାୟାକୁ ନାହିଁ, ତତେ କିସ୍ କିସ୍ କହିଦେଇଛି। ମୋର ପିଲା ନାହିଁ କି ମାଇପ ନାହିଁ, ଘର ନାହିଁ କି ଦୁଆର ନାହିଁ, ବୋପ ନାହିଁ କି ମା ନାହିଁ, ମତେ ବାୟା ଜନ୍ମରେ ଟିକେ ଉଦ୍ଧାର କରେ। ମରିଗଲି, ମରିଗଲି, ରକ୍ଷା କର। ତୋ ମା ଭଉଣୀ, ତୋ ଝିଅ ମାଇପ। ମାଣ୍ଡୁଛି ଆଉ ମାଣ୍ଡ ହେଇଯାଉଛି।
ଏଇଟା ବାୟାଟା।
ତୋ ମାର ଘଇଟା।
କିଏ କହିଲା ବେ ତତେ? କିଏ କହିଲା ବେ ତତେ? ଏଇ
ଯେ କହୁଛି କହୁ, ଯେ କହୁଛି କହୁ, ଶୁଣୁଛି।
ଆରେ ବାପ ବାୟା, ତୁ କଳାହାଣ୍ଡିଆ ମେଘ ଦେଖିଛୁ?
ହଁ।
ବର୍ଷୁ କି ନ ବର୍ଷୁ, ମାତ୍ର ଦେଖିଲେ ଛତା ନିହାତି ଦରକାର। ଯୋଉ ବର୍ଷା ବର୍ଷିବ।
ଭାକୁଡ଼ା ପିଲାଟା ନାଟ ନଗେଇବା ରହିଛି ଆଉ ସେ ତମେ ମାଡୁନ ବୋଲି ସେ ଉଦାହରଣଟା ଦେଲା, ଦେଖିଛ ନା?
ବୋଲେ ହଇରେ, ସିଏ ଉଲୁକ ପରେ ବଇଛି, ତୁ ସତରେ ମାରୁଛୁ ଚମ୍ପଟ। ହେଲେ ଦେଲାନି କି ସେ କିଛି ଦେଲାନି?
ଦେଲା, ଆଶୀର୍ବାଦ।
ଯାହା ଦେଲା ସେମିତି କିଛି ନାହିଁ, ଏଇଟା କଲ୍ୟାଣ କଲା ସଧେଇ।